ଭୋଟରେ କାହାର ପଲା ଭାରି ସଂପର୍କରେ କହିଲେ ମାୟାଧର ଖିଲାର। ଭଦ୍ରକ ଭଣ୍ଡାରିପୋଖରୀ ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ କାହାର ଜିତିବାର ସମ୍ଭାବନା ରହିଛି, ତାହା ଜାଣିବା ପାଇଁ ଆମ କ୍ରାନ୍ତିଧାରା ପ୍ଲସ୍ର ଜିଲ୍ଲା ପ୍ରତିନିଧି ଆଜି ସକାଳ 10ଟା 45 ମିନିଟ୍ ସମୟରେ ମାୟାଧର ଖିଲାରଙ୍କୁ ଭେଟି ତାଙ୍କ ପ୍ରତିକ୍ରିୟା ନେଇଛନ୍ତି। ଆସନ୍ତୁ ଶୁଣିବା ମାୟାଧର କେମିତି ପ୍ରତିକ୍ରିୟା ରଖିଛନ୍ତି।
ଆପଣ ପରିଚୟ କହିବେ?
ଆଜ୍ଞା, ମୁଁ ମାୟାଧର ଖିଲାର, ତୋଡ଼ଙ୍ଗା ଗ୍ରାମ ପଞ୍ଚାୟତର ସଭାପତି ଅଛି ଭାରତୀୟ ଜନତା ପାର୍ଟି ତରଫରୁ।
ଏବେ ନିର୍ବାଚନ ମାହୋଲରେ ଆପଣ କ'ଣ, ଏତେ ଦିନ ତ ଧୂଆଁ ଧପଡ଼ କଲେଣି, ଆଉ କାଲି ପରେ ଛାଡ଼ିଲେ ପହରଦିନ ବାବୁ ନିର୍ବାଚନ ହେବ, କେମିତି କ'ଣ ଫିଲ୍ କରୁଛନ୍ତି ଆପଣ?
ନା, ଆମର ସ୍ଥିତି ବହୁତ ଭଲ ଅଛି। ଆମ ତୋଡ଼ଙ୍ଗା ପଞ୍ଚାୟତର ବହୁତ ସ୍ଥିତି ଭଲ ଅଛି। ଯାହା ଆମେ ସର୍ଭେ କରୁଛୁ, ପ୍ରତ୍ୟେକ ଡୋର୍ ଟୁ ଡୋର୍ ବୁଲୁଛୁ, ସମସ୍ତଙ୍କ ନୂଆ ଭୋଟର କତରୁ ଆରମ୍ଭ କରିକି ମହିଳା ଭୋଟର ପର୍ଯ୍ୟନ୍ତ ସମସ୍ତେ ପରିବର୍ତ୍ତନର ସ୍ୱର ଆଣିଛନ୍ତି। ଆଉ ଏଥର ନିଶ୍ଚିତ ଅନୁଭବ କରୁଛୁ ଆମ ପରିବର୍ତ୍ତନ ହେବ। ଆମ ଭଣ୍ଡାରିପୋଖରୀ ବିଧାନସଭା କ୍ଷେତ୍ରରେ ଜିତିବୁ, ପ୍ଲସ୍ ଲୋକସଭା ବି ଜିତିବୁ।
ଧନ୍ୟବାଦ।